ମହଙ୍ଗା ପଡ଼ିଲା ଜାମିନରେ ଆସି ବିଜୟ ଶୋଭାଯାତ୍ରା କରିବା। ଜାମିନ ଫେରନ୍ତା ରୋଶନ ଜେନାଙ୍କ ନାଁରେ ଏନ୍ଏସ୍ଏ ଲଗାଇଲା କମିଶନରେଟ୍ ପୋଲିସ। 2019 ଅମରେଶ ନାୟକ ହତ୍ୟା ମାମଲାର ଅଭିଯୁକ୍ତ ଥିଲା ରୋଶନ। ଜାମିନ ମିଳିବା ପରେ କୋଭିଡ ନିୟମକୁ ଫୁ କରି ରାଜଧାନୀର ଛାତି ଉପରେ ରାଲିର ଆୟୋଜନ କରାଯାଇଥିଲା। ଏହାକୁ ନେଇ ବିବାଦ ବଢ଼ିବା ପରେ ରାଲି ଆୟୋଜନ କରିଥିବା 4 ଜଣଙ୍କୁ ଗିରଫ କରାଯାଇଥିଲା ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଜାମିନରେ ଆସିଛନ୍ତି କିନ୍ତୁ ରାଲି କରୁଛନ୍ତି, ସେ ପୁଣି କରୋନା ସମୟରେ, କରୋନା ପାଇଁ ଲାଗିଥିବା ସ୍ୱତନ୍ତ୍ର ଆକ୍ଟ ଏବଂ ନିୟମକୁ ଫୁ କରି। ଆଲୋକ, ଏନେ ଅଧିକ ସୂଚନା କ'ଣ ଅଛି?
ଦେଖନ୍ତୁ, ଜାମିନରେ ଆସି ରାଲି ବାହାର କରିବା ଶେଷରେ ଅଭିଯୁକ୍ତ ଜାମିନରେ ଆସିଥିବା ଅଭିଯୁକ୍ତ ପାଇଁ ମହଙ୍ଗା ପଡ଼ିଲା। ଜାମିନ ତ ପାଇଥିଲେ, କିନ୍ତୁ ଦୁର୍ଭାଗ୍ୟ ଏମିତି ଯେ ପୁଣି ସିଧା ସିଧା ତାଙ୍କୁ ଜେଲକୁ ଯିବାକୁ ପଡିଥିଲା। କେବଳ ସେତିକି ନୁହେଁ, ଏନ୍ଏସ୍ଏ ମଧ୍ୟ ତାଙ୍କ ବିରୁଦ୍ଧରେ ଲଗେଇଛି କମିଶନର ପୁଲିସ। ତେବେ ବଡ କଥା ହଉଛି କି ଅମରେଶ ନାୟକ ଯୋଉ ହତ୍ୟାକାଣ୍ଡ ହେଇଥିଲା, ଦୀର୍ଘ ଦିନ 2019 ମସିହାରେ ହତ୍ୟାକାଣ୍ଡ ହେଇଥିଲା, ସଂଘବଦ୍ଧ କରି ତାକୁ ହତ୍ୟା କରାଯାଇଥିଲା। ସେ କେସରେ ନିକଟରେ 4 ଜଣ ଅଭିଯୁକ୍ତ ଜାମିନରେ ବାହାରିଥିଲେ, ତା ଭିତରେ ଇଏ ମଧ୍ୟ ଥିଲେ। କିନ୍ତୁ ଜାମିନରେ ବାହାରିବା ବେଳେ ଯୋଉ ପ୍ରକାର କାଣ୍ଡ କାରଖାନା କଲେ, ରାଲି ବାହାର କଲେ, କୋଭିଡ ଆଇନକୁ ଫୁ କରି ଉଡେଇ ଦେଲେ ଏବଂ ପରିଶେଷରେ ପୁଣି ତାଙ୍କ ପାଇଁ ଏଇଟା ମହଙ୍ଗା ହେଲା ଏବଂ ସେଇ 4 ଜଣ ଧରା ପଡିବା ସହିତ ଏକା ପାଖାପାଖି 9ରୁ 10 ଜଣ ଏଥିରେ ଗିରଫ ହେଲେ। ବଡ କଥା ହଉଛି ତାଙ୍କ ବିରୁଦ୍ଧରେ ଏକାଧିକ ମାମଲା ରହିଛି, ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ରହିଛି। ତେଣୁ ସେ ଶେଷରେ ଏବଂ ହତ୍ୟା ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି। ତେଣୁ ଶେଷରେ ଚିନ୍ତା କରି କମିଶନର ପୁଲିସ ତାଙ୍କର ସବୁ ଅପରାଧିକ ଫାଇଲକୁ ଦେଖିବା ପରେ ଏନ୍ଏସ୍ଏ ଲଗେଇବା ପାଇଁ ସୁପାରିଶ କରିଥିଲେ ଏବଂ ଯାହାଫଳରେ ତାଙ୍କ ବିରୁଦ୍ଧରେ ଏବେ ଏନ୍ଏସ୍ଏ ଲାଗିଛି। ଏବଂ ଏନ୍ଏସ୍ଏ ର ନିୟମ ଅନୁସାରେ ଯୋଉ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଯୋଉ ରହିଛି, ତାଙ୍କୁ 1 ଇୟର ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବାକୁ ପଡିବ ଏବଂ କୌଣସି ପ୍ରକାର ବେଲ ସେଇ ସମୟରେ ହେଇପାରିବ ନାହିଁ। ଏବଂ ଆ ପୂର୍ବରୁ ମଧ୍ୟ ଅନେକ ଅପରାଧୀଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଏନ୍ଏସ୍ଏ ଲଗାଯାଇଛି, ଯୋଉଠି କମିଶନର ପୁଲିସ ତାର ପୁରା କ୍ରାଇମ ରେକର୍ଡକୁ ଉଦ୍ବୋଧ କଲା ପରେ ଏବଂ ସମାଜ ପ୍ରତି ସେମାନେ ଯେତେବେଳେ ଗୋଟେ ଡେଞ୍ଜରସ୍ ହେଇଯାଆନ୍ତି, ସେତେବେଳେ ହିଁ ସେଭଳି କ୍ଷେତ୍ରର ଅପରାଧୀଙ୍କ ବିରୁଦ୍ଧରେ ଏଇଭଳି।
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବିଜୟ ଶୋଭାଯାତ୍ରା ଉପରେ। ଏବଂ ଆପଣ ଯାହାଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ରୋଶନ ଜେନା। 2019ରେ ତାଙ୍କୁ ଗିରଫ କରାଯାଇଥିଲା ଏକ ହତ୍ୟାକାଣ୍ଡ ମାମଲାରେ, ଅମରେଶ ନାୟକ ହତ୍ୟା ମାମଲାରେ। ଏବଂ ଏବେ ସେ ଯେତେବେଳେ ଜାମିନରେ ଆସିଛନ୍ତି, ଖୋଲାଖୋଲି କେଉଁଭଳି ଭାବେ ରାତିରେ ରାଲି କରୁଛନ୍ତି ଆପଣ ତାହା ଆଉ ଗୋଟିଏ ପଟେ ମଧ୍ୟ ଦେଖିବାକୁ ପାଉଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ସେଇ ବ୍ୟକ୍ତିଙ୍କୁ ଯାହାଙ୍କ ନାଁ ହେଉଛି ରୋଶନ ଜେନା, ଯିଏ ନିୟମର ଉଲ୍ଲଂଘନ କରିଛନ୍ତି।